ଏଇ ସ୍ବପ୍ନମନ୍ଦିର ବା ସେବା ହିଁ ସେବା, ସେବା ହିଁ ସେବା ଅନୁଷ୍ଠାନ ସ୍ବପ୍ନମନ୍ଦିର ଜରାଶ୍ରମରେ ଥିବା ସମସ୍ତ ଅନ୍ତେବାସୀ, ସମସ୍ତ ମା ବାପା ଏବଂ ଆମର ମାନବ ସ୍ୱାମୀ ମାଧବ ସେବାର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସଦସ୍ୟ ସମସ୍ତଙ୍କୁ ଆମର ଏଇ ଗ୍ରୁପ୍ ତରଫରୁ ସ୍ୱାଗତ ଜଣାଉଛୁ। ଆମେ ଆମର ପରମ ସୌଭାଗ୍ୟ, ଆମେ ପୁଣି ଆଜି ଏଇଠି ପହଞ୍ଚିଲେ ଯେଉଁଟା ଆମେ ଫେରି ଯାଇଥିଲୁ, ସମସ୍ତେ ବି ଜାଣିଥିବେ। ସେ ଏଠିକି ଆସିବାର କାରଣ ସେଇ ମା ବାପାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପୁଣି ଆମକୁ ଟାଣି ଆଣୁଛି। ଆମେ ତ ଓଡ଼ିଶା ସାରା ପ୍ରାୟ ବହୁତ ଆଶ୍ରମରେ ବୁଲୁଛେ, ଦେଖିକି ପ୍ରାୟ ଆମେ ଓଡ଼ିଶା ବହୁତ ଜାଗାରେ ଗଲୁଣି, ବ୍ରହ୍ମପୁରଠୁ ଆରମ୍ଭ କରିକି ଭଦ୍ରକ ଆରମ୍ଭ ସବୁ ଜାଗାରେ ବୁଲୁଛେ। ତ ସେ ଯେଉଁ ମା ବାପାଙ୍କ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଟିକେ ରହୁଛି, ସେଇଟା ଆଜି ଆମକୁ ପୁଣି ଟାଣି ନେଲା। ଯେତେବେଳେ ପ୍ରୀତମ ଭାଇ ମୋତେ ମେସେଜ କଲେ ଯେ ଆମକୁ ମା ବାପାଙ୍କୁ କିଛି ଦିଆ ଦରକାର, ତ ଯେହେତୁ ଥରେ ଫେରି ଯାଇଥିଲା, ଟିକେ ସମସ୍ତଙ୍କ ମନ ଟିକେ ଉଣା ଥିଲା, ତ ସେଥିପାଇଁ ମୁଁ କମିଟିରେ ପଚାରିଲି ଏବଂ ସମସ୍ତେ କହିଲେ ନାଇଁ, ମା ବାପାଙ୍କର ଦରକାର ଅଛି ମାନେ ଆମେ ନିହାତି ଦେବାଟା ଉଚିତ ହେବ ଏବଂ ଆମେ ଯିବା। ତ ଆମ ସାର୍ ଯେ ହାଇଦ୍ରାବାଦ ଆସନ୍ତି ଆଉ ତା ସାଙ୍ଗରେ ମା ବାପାଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଲା। ତ ଆଜି ଆମ ଗହଣରେ ଦୁଇ ତିନି ଜଣ ନୂଆ ମେମ୍ବର ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ନିଜ ବିଷୟରେ ସମ୍ୟକ ଧାରଣା ଦେବେ ବା ପରିଚୟ ଦେବେ। ମ୍ୟାଡ଼ାମ ଆମର ଆସିଛନ୍ତି, ଆମେ ଟିକେ ନିଜ ବିଷୟରେ ପରିଚୟ ଦେବେ। ରୁହନ୍ତୁ, କୋଉଠି କ'ଣ କରନ୍ତି, ଭଲ ହୁଅନ୍ତା।
ଜୟ ଜଗନ୍ନାଥ। ମୁଁ ସୁଛନ୍ଦା ପରିଜା, ଏରଞ୍ଚ କଲେଜରେ। ଏଇ ମୋର ଭାଉଜ, ୟା ପାଖରୁ ମୁଁ ଜାଣିଥିଲି ଆକ୍ଚୁଆଲି ଯାଉଛନ୍ତି।
ମାନବ ସେବା ଅଛନ୍ତି।
ମୁଁ ତାଙ୍କୁ କହିଥିଲି, ମୋତେ ବି ଟିକେ ସେଥିରେ କହିକି ମୋତେ ଟିକେ ଇଏ କରିବୁ। ମୁଁ ବି ୱାଇଆର୍ସିରେ କାମ କରେ, ତ କେମିତି ଯାଉ
ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ସଂସ୍ଥା ସହିତ ଆପ୍ ଥ୍ରୁରେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ମେମ୍ବର ହିସାବରେ। ତେଣୁ